ତ ଛୁନୁ, ଭାତ ଖାଉଛୁ କି? ହଁ ବାପା, ଭାତ ଖାଉଛୁ? ତୁ ଲଭ୍ ମ୍ୟାରେଜ କରିବୁ ନା ଆରେଞ୍ଜ ମ୍ୟାରେଜ କରିବୁ ଲୋ? ହେଁ, ଏଇ, ତୁ ଲଭ୍ ମ୍ୟାରେଜ କରିବୁ ନା ଆରେଞ୍ଜ ମ୍ୟାରେଜ କରିବୁ?
ଆଉ ଇସ୍ ଇସ୍।
ପକେଟରେ ରଖିଦେମି। ସେ କହୁଛି ଏଇଟା ବଡ଼ ପଇସା, ମୁଁ ରଖିବିନି, ଏଇଟା ମୋ ବାପା ପଇସା।
ହାତରେ ଖାଉଥିଲା, ଯେମିତି ମୋବାଇଲ କ୍ୟାମେରା ଦେଖେଇଦେଲା, ଚମତ୍କାର ଖାଇଲା।
ଷ୍ଟାଇଲ ମାରିକି ଆଉ।
ନୂଆ ନୂଆ।
ହଁ, ଯାହା ମାନେ ନୂଆ ନୂଆ ନା। ଆଉ ମଟନ ତ ମାନେ 6 ମାସ ତଳେ ଖାଇତେ ନାଇଁ, ସେଇଭଳିଆ ମତେ ଲାଗୁଛି।
ଦେଖିପାରୁଥିବେ କେମିତି ସକାଳେ ହେଇସାରିଲାଣି, ଆଉ ବାପ ପୁଅ ଦିଟା କେମିତି ମୋବାଇଲ ଦେଖୁଛନ୍ତି। ଏଇ, ତୁ କ'ଣ କରୁଛୁ ଏଇଠି? ହଁ, କ'ଣ କରୁଛୁ?
ଗୋବର ଗାଡ଼ି ଦେଖୁଛୁ, କହିଦେ।
କ'ଣ କରୁଛୁ?
ଗୋବର ଗାଡ଼ି ଦେଖୁଛି।
ବର ଗାଡ଼ି ଦେଖୁଛୁ? ତମେ ସକାଳଟାରେ ମୋବାଇଲ ଦେଖୁଛ ନ ଟିକେ ବୁଲେଇକି ନା।
ବର୍ଷା ହଉଛି ବାହାରେ।
ଗୋଟେ ବାହାନା ତ ବାବାର।
ଯା ଦେଖିବୁ ବାହାରେ ବର୍ଷା ହଉଛି କି ନାହିଁ, ଯା।
ହଁ ନା, ହଁ, ଦେଖିବା। ମେଘ ହଉନି ପଛେ, କ'ଣ ନା ମେଘ ହଉଛି।
ମେଘ ପାଗଟା ନା, ଥଣ୍ଡା ପାଗଟା, ଆଉ ଛୋଟିଆ ଛୁଆଟାକୁ ନେଇକି ବୁଲିବୁ ନା।
ହଁ ବାଲୋ, ଆଉ ତମେ ତ ଘୋଡ଼େଇ ଦେଇଛ, ତାକୁ ଘୋଡ଼େଇନ। ସ୍ୱାର୍ଥପର ନା।
ସ୍ୱାର୍ଥପର ନୁହେଁ, ସେ ଏସି ଛୁଆ, ମୁଁ ଭାବୁଛି ନର୍ମାଲ ଛୁଆ।
ହଁ।
ଏ ଦେଖ, ଖୋଲିକି ଫିଙ୍ଗି ଦଉଛି।
ସେ ଏଇ ଯୋଉ ଗୁଡୁ ଭାଇଙ୍କୁ ସେ କହୁଛି ବଡ଼ ବାପା।
ବଡ଼ ବାପା।
ହଁ, ସେ ବଡ଼ ବାପା ଆଉ। ନା ଧନ।
ବଡ଼ ବାପା କେମିତି?
ମୁଁ ସକାଳେ ଉଠି ସାରିଲିଣି। ସକାଳେ ଉଠିକି ପୂଜା କରିନାହିଁ, କରିବି। ଏବେ ଯିବି ହେଉଛି ଛାତକୁ ପାଣି ପୁରେଇବା ପାଇଁ। ଆଉ ମା ତ ପୋଖରୀ ଆଡ଼କୁ ଯାଇଛନ୍ତି ଗାଧୋଇବା ପାଇଁ।
ଆଉ ଆଜି ପ୍ରବଳ ମାତ୍ରାରେ କାମ। ଆଉ କ'ଣ ସବୁ କାମ ହେଉଛି ଘରେ ଆଉ ବାହାର କାମ କ'ଣ ହେଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଆମର ଯେଉଁ ଲାଇନ୍ ୱାରିଂ ହେଇଥିଲା, ମାନେ ୱାରିଂ ପାଇପ୍ ଯେଉଁ ପଡ଼ିଥିଲା, ତାର ସବୁ ଜିନିଷ ଆସିବ। ତ ବାହାରେ ବହୁତ ସାରା କାମ ଅଛି, ଆଉ ଘରେ ଭିତରେ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଅଛନ୍ତି ଆମର ଛାତ ଉପରେ।
ଆଜି ଟିକେ ଖରା ଦେଇଛି ନା, ଯେତିକି ଲୁଗା ପଟା ଯେତିକି ଥିଲା ସବୁ ଶୁଖେଇ ସାରିଛି।
ଶୁଖେଇ ଦଉଛୁ ନା?
ସେପଟେ ସାରି ଦେଇଛି, ଆଉ ଖାଲି ଏଇଟା ଜାଗା ହେଲା ନା, ଆଣି ଆସିଛି ଘର ଭିତରେ।
ଆଉ ନୂଆ ଘର ଶୁଖେଇ ଦେଲୁନି?
ନୂଆ ଘର ଶୁଖେଇଥିଲି ପରା, ସେ ଉଦା ବି ଖରାରେ ଦେଖେଇ ଦେଇଛି।
ଆଚ୍ଛା, ତ ଆମର ଛୁଆ ଏଠି କିସ କରୁଥିଲା?
ମୋ ଡ୍ରେସ୍ ଗୁଡ଼ା ରଖୁଛି।
ଏ ଦେଖ, ତାର ଡ୍ରେସ୍ ରଖିବା ପାଇଁ କେତେ ବଢ଼ିଆ ଜାଗାଟା କରିଦେଇଛନ୍ତି ବାପା। ହେଲା, ଗୋଟେ ଛୋଟିଆ ରକମ ବକ୍ସଟା ନେଇ ଆସିଛନ୍ତି। ସେ ବକ୍ସ ଭିତରେ ତାର ସବୁ ଲୁଗାପଟା ସବୁ ରଖୁଛି। ଏଇଟା ତୋ ଘର, ବାହାରେ ଏଇଟା ନେଇକି ଯିବୁ। ଆଉ ତୋତେ ଆଲଣା ଦେଇତେ ପଡ଼ିବନି।
ଏଇ ଡ୍ରେସ୍ ଗୁଡ଼ାକ ବର୍ଷା ଯୋଗୁ ନା ସବୁ ଶୁଖି ନାହିଁ, ସବୁ ଆଣିକି ଏଇଠି ରଖିଦେଇଛି। ଆଉ ଏଇନା ବର୍ଷା ଛାଡ଼ି ଯାଇଛି ନା, ଟିକେ ଶୁଖାଶୁଖି କରିବା, ଏତିକି କଲେଜ
ଏ ଅନୁ, ମୁଁ ଠିକ କହିଲିନି ନା? ବାପା ଆଣି ଦେଇଛନ୍ତି ତୋତେ ସେଇଟା। ହେଁ, ତୁ ବାହାନେ ଆଉ ଆଲଣା ଦେଇତେ ପଡ଼ିବନି, ସେଇଟା ନେଇକି ପଳେଇବୁ, ସେଇ ଯୋଉ ବାକ୍ସଟା।
ସେତେବେଳେ ସେଇଟା ଆମର ହେଇଯିବ, ତାର ନୂଆ ଆସିବ।
କାହିଁକି ନୂଆ ଆସିବ?
ନା, ପୁରୁଣା ଗୋଟେ ଦବ।
ଆଉ
ଏ କହିଦେଇଛି ଆଉ।
ତୁ ଲଭ୍ ମ୍ୟାରେଜ କରିବୁ ନା ଆରେଞ୍ଜ ମ୍ୟାରେଜ କରିବୁ ଲୋ? ହେଁ, ଏଇ, ତୁ ଲଭ୍ ମ୍ୟାରେଜ କରିବୁ ନା ଆରେଞ୍ଜ ମ୍ୟାରେଜ କରିବୁ?
ମୁଁ ମ୍ୟାରେଜ କରିବି।
କରିବୁନି? ତାହେଲେ ଯାହା ହଉ, ମୋର ଜିନିଷ ମିଳିଗଲା, ବଞ୍ଚିଗଲା। ଖର୍ଚ୍ଚ ଯୋଉ ହେଇଥାନ୍ତା, ଯୋଉ 10 ଲକ୍ଷ କି 15 ଲକ୍ଷ ଯାହା ଖର୍ଚ୍ଚ ହେଇଥାନ୍ତା, ସେ ଖର୍ଚ୍ଚ ଯାହା ହଉ ବଞ୍ଚିଗଲା। ହେଲା, ସେ ପଇସା ମୁଁ ରଖିଦେବି ମୋ ପୁଅ ନେଇକି। ହଁ, ମୁଁ ବ୍ରସ୍ କରିସାରିଲିଣି, ଆଉ ଏବେ ଯାଉଛି ଗାଧେଇବି। ଗାଧେଇକି ତାପରେ ମନ୍ଦିର ଯିବି, ମନ୍ଦିର ଯାଇକି ଖାଇବି। ଖାଇସାରିଲା ପରେ ଆଜି ଅନେକ ଗୁଡ଼ାଏ କାମ ଅଛି, ଜାଣିଛୁ? ସେ ନୂଆ ଘର ଯୋଉ ଜିନିଷ ଗୁଡ଼ା ଆସିବ।
ଜିନିଷ ଗୁଡ଼ା ଆଣିବ। କବାଡ଼ିଆ ବାଲା ଆସିଲେ।
କିଣିବୁ କି କିଛି? କିଣିବୁ କିଛି? କିଣିଥାନ୍ତୁ।
ମେଳାକୁ ଯାଇଥିଲି, ମେଞ୍ଚେ ଆଣିଛ, ଆଉ କ'ଣ କିଣିବି?
ସେ ନୂଆ ଘର ପ୍ରବଳ ମାତ୍ରାରେ କାମ ହବ, ଜାଣିଛୁ ନା?
କାମ ତ ହବ, ଘର ହେଇଛ କାମ ହୁଅନ୍ତାନି ନା? କାମ କେବେ ସରିବନି କି?
ସେ ୱାରିଂ ପାଇପ୍ ଯେଉଁ ଲାଗିଥିଲା ନା, ସେଗୁଡ଼ା ସବୁ ଲାଗିବ, ବୋର୍ଡ଼ ଫୋର୍ଡ଼ ଗୁଡ଼ା ଲାଗିବ। ତାପରେ ଯାଇକି ଆମର ଇଏ ହବ, କିସ ଯେ କ'ଣ ସେଟା ଆମର ପ୍ଲାଷ୍ଟର ହବ ନୁହେଁ? ତ ସେଥିପାଇଁ ପୁରା ଜୋରଦାର ଭାବରେ କାମ ଚାଲିଛି। ହେଲା, ଆଉ ମାନେ ଟାଇମ୍ ବି ହେଉନି, ମାନେ କେତେବେଳେ ବ୍ଲଗ୍ ବନେଇବି, କ'ଣ କରିବି କ'ଣ ନାହିଁ। ସେଥିପାଇଁ ଅନୁଙ୍କୁ ଦାୟିତ୍ୱ ଦେଇଦେଇଛି ବ୍ଲଗ୍ ବନେଇବା ପାଇଁ। ଅନୁ ତ ବଢ଼ିଆ ବ୍ଲଗ୍ କରୁଛନ୍ତି ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି।
କରୁଛି ସେମିତି କିଛି ସେମିତି କିଛି କିଛି ଆଉ।
ନା, ସତରେ ତୁ ବ୍ଲଗ୍ କରୁଛୁ ମାନେ ହେଲା ସେମାନଙ୍କୁ ପସନ୍ଦ ଆସୁଛି, ଦର୍ଶକ ବନ୍ଧୁମାନଙ୍କୁ ଆମର ପସନ୍ଦ ଆସୁଛି।
ଧନ୍ୟବାଦ, thank you so much.
ଇସ୍, କି ଖୁସି ଲୋ! ଆଜି କ'ଣ ରୋଷେଇ କରୁଛୁ?
ଆଜି ରୋଷେଇ କରିଛି ମୁଁ ରୁଟି। ଆଉ ରୁଟି ସାଙ୍ଗରେ ଆଳୁ ଭଜା, କୁନ୍ଦୁରି ଭଜା ମିଶିକି ହେଲା। ଆଉ କ'ଣ ଆଉ କିଛି ହେଇନି, ସେ ଦିଟା ଖାଲି ହେଇଛି। ଆଉ ପଖାଳ ଭାତ ସେ ଭଜା ସାଙ୍ଗରେ ଖାଇଦେବା। ଆଉ ଏବେ ତ ସବୁ ଘର କାମ ଚାଲିଛି ନା, ପଇସା ପତ୍ର ସେ ଘର ସବୁବେଳେ, ସେଇଥିପାଇଁ ଯାହା ସହିତ ଟିକେ ଲଗେଇ ଖାଇବା କଥା। ଆଉ ଆଗରୁ ସିନା ତିନି ଚାରିଟା ତରକାରୀ ହଉଥିଲା।
ତୁ ତ ତାର ଲୁଣ ଲଙ୍କା ଧରିକି ଖାଉଛୁ ନା କିସ?
ଆଉ ଆରେ ସେଇଭଳିଆ ନୁହେଁ କି, ଗୋଟେ ଗୋଟେ ତରକାରୀ ଯେହେତୁ ଆମେ ଖାଉଛେ, ଆଗରୁ କେତେଟା ଖାଉଥିଲେ କୁହ?
ସେଇଭଳିଆ କଥା ଗୁଡ଼ା କହୁଛୁ। ତୁ ତ ଯାରେ କହୁଛୁ ଲୁଣ ଲଙ୍କା ଧରିକି ଖାଉଛୁ ନା କିସ?
ମୁଁ ଠିକ କହିଲି ନା କୁହ ନା?
ହଁ, ତ ଠିକ।
ମୋ କଥା ଛାଡ଼, ମୁଁ ଯାହା ସାଙ୍ଗରେ ବି ଖାଇଲେ କ'ଣ ହେଲା, କିନ୍ତୁ ତମ କଥା କହୁନ।
ହଁ, ଠିକ ଠିକ। ମୁଁ ଆଗରୁ ସତ କଥା ନା ନା, ସତ କଥା ଗୋଟେ କହୁଛି, ର ର, ମୁଁ କହୁଛି।
ନିଜେ ଖାଇବା ନା।
ଆଗରୁ ଗୋଟେ ସତ କଥା କହୁଛି ଆପଣମାନଙ୍କୁ ଯେ ଆଗରୁ ପ୍ରତିଦିନ ମୋର ଚିକେନ୍ ମଟନ୍, ଚିକେନ୍ ମଟନ୍, ମାଛ ଏମିତି ହେଲା, ନନଭେଜରେ ମୁଁ ସବୁବେଳେ ଭାସୁଥିଲି। କିନ୍ତୁ ମାନେ ଏଇ ହେଇଗଲାଣି 3 ମାସ ହେଲାଣି ମୁଁ ମାନେ ଖାଇବା ଛାଡ଼ି ଦେଇଛି। ମାନେ ନନଭେଜଟା କ'ଣ ଦେଖିତେ ସପନ ହେଲା, ଦେଖିତେ ସପନ। ମାନେ ଆମ ଘରେ ଏତେଟା ହେଉନାହିଁ ହେଲା, ମାନେ ଚିକେନ୍ ହେଉଛି, ଚିକେନ୍ ପୁଣି ସିଏ ପୁଣି 2 ସପ୍ତାହର ଥରେ। ଆଉ ମଟନ୍ ତ ମାନେ 6 ମାସ ତଳେ ଖାଇଥିଲି ନାଇଁ, ସେଇଭଳିଆ ମୋତେ ଲାଗୁଛି। ହଁ ନା ଅନୁ?
ଆଉ
ତ ବହୁତ କଷ୍ଟରେ ଆମେ ବର୍ତ୍ତମାନ ଚଳୁଛୁ ହେଲା, ବହୁତ କଷ୍ଟରେ ଆମେ ଆଡ଼ଜଷ୍ଟ କରୁଛୁ ହେଲା। ତ ଯେଉଁମାନେ ଘର କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଠିକ୍ ଅଛି, ତ ଗୁଡ଼ାଏ କାମ ରହିଲାଣି। ଆଉ ଗପୁ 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 କେତେବେଳେ ଯେ ମାନେ ଏତେ ସାରା ଗପି ଦେଉଛି, ମୁଁ ନିଜେ ବି ଜାଣିପାରୁନି।
ଆମର ସବୁ କିଛି ହେଇଥାନ୍ତା, ଏଇ ଯୋଉ ଗାଡ଼ି ପଇସା ଦିଆ ହଉଛି, ପୁଣି ଘର ନା ଦି ଆଡ଼େ ମେକଅପ୍ କରାହଉଛି, ସେଇଥିପାଇଁ ଯାହା ସାଙ୍ଗରେ ଖାଇବା ପେଟ ପୁରେଇବା।
ସବୁଗୁଡ଼ା ମ୍ୟାନେଜ୍ କଲା ବେଳକୁ ମୋର ଫାଟି ଯାଉଛି ପୁରା ନା।
ଏବେ ତ ଯାହା ପରିବା ରେଟ୍ ଯାହା ହେଲାଣି କି, ସେଥିପାଇଁ ଗୋଟେ ଦିଟା ଏମିତି ପରିବା ଆସୁଛି, ଗୋଟେ ଝୋଳ ତରକାରୀ ହେଉଛି ତ ଆଉ ଗୋଟେ ହେଉଛି ତା ସାଙ୍ଗରେ ଗୋଟେ ଭଜା ମଜା ଯାହା।
ତାପରେ ଆଉ ଗୋଟେ କଥା ହଉଛି ଯେ ମୋର ତ ଯୋଉ ପୁଅ ନା ତାର ପରିବା ସଫିସିଏଣ୍ଟ, ତାର 1%ର ବି ଅବହେଳା ନାହିଁ।
ହଁ, କିନ୍ତୁ ତାର ପରିବା ସବୁ
ଅନୁ, କହିଦେବୁ ତାର ଅବହେଳା ଅଛି ବୋଲି।
ନା ନା, ତାର କିନ୍ତୁ ପରିବା ସବୁ ଆସୁଛି, ହେନା କ'ଣ ହବ, ଖାଇବନି ସେଇଟା, ଏତିକି ଦିଟା ଖାଇବ ଜମା।
କିନ୍ତୁ ତାର କିଛି ବି ଅବହେଳା ନାହିଁ, ଯାହା ହଉ ଠାକୁରଙ୍କ ଦୟାରୁ ସେତିକି ମାନେ ଅଛି, ମାନେ କରୁଛି।
ଯାହା ସାଙ୍ଗରେ ଖାଉଛି, କିନ୍ତୁ ତାକୁ ତା ପରିବା ହାତ ଲଗେଇବାର ନାହିଁ।
ତାର କିନ୍ତୁ ତା ପରିବା ହାତ ଲଗେଇବାର ନାହିଁ। ତାର ଯେତିକି ଭିଟାମିନ୍ ଜିନିଷ ଆସୁଛି ତାର ଖାଉଛି। ତାର ସବୁବେଳେ ଚିକେନ୍ ମଟନ୍, ମଟନ୍ ତ ହଁ, ମଟନ୍ ଖାଏ ନା?
ହଁ, ସବୁ ଖାଉଛି।
ସବୁ ଖାଏ ହେଲା, ଚିକେନ୍ ମଟନ୍ ହେଲା ସବୁ ଖାଏ, କିନ୍ତୁ ତାର କିଛି ଅବହେଳା ନାହିଁ। ସବୁବେଳେ ମାନେ ଯଦି ବି ଆମର ନ ଖାଇଥିବା ନନଭେଜ୍, ତା ପାଇଁ ବି ନନଭେଜ୍ ଆସେ ବାହାରୁ ନା।
ହଁ, ତାର ଟିକେ ମୋମୋଟା ଟିକେ ଅତି ଭଲ।
ହୁଁ, ତାର ଟିକେ ଫେଭରେଟ୍ ମୋମୋ ଟିକେ ଫେଭରେଟ୍ ହେଲା। ତ କହୁ କହୁ ବହୁତ କିଛି କଥା କହିଦେବି ହେଲା। ତ ବ୍ଲଗ୍ କେମିତି କ'ଣ ହେବ, କ'ଣ ସବୁ ହେବ, ସବୁ ଆଜି ଅନୁ ହ୍ୟାଣ୍ଡେଲ୍ କରିବେ, ଠିକ୍ ଅଛି?
କିଛି କରିବି ହେଲା।
କିଛି କିଛି କହିବେ।
କିଛି କିଛି ସେମିତି ଟିକେ ଟିକେ କରିବି ହେଲା। ଆଉ କେମିତି ଭଲ ହବ ଟିକେ ମତେ ଜଣେଇଦବା ଆଉ।
ହୁଁ, ତ ସେ ନୂଆ ନୂଆ ବ୍ଲଗ୍ କରୁଛି ନା, ତ ସେଥିପାଇଁ ଟିକେ ଟିକେ ହଁ, ଯାହା ମାନେ ନୂଆ ନୂଆ ନା ଆଉ, ତ ସେଥିପାଇଁ ଟିକେ ତାକୁ ଲାଜ ମାଡ଼ୁଛି ହେଲା।
ନୂଆ ନୂଆ।
ଆସ୍ତେ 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 ଠିକ୍ ହେଇଯିବ।
ମତେ ଲାଜ
ତ ଓକେ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ତ ଛୁନୁ, ଭାତ ଖାଉଛୁ କି? ହଁ ବାପା, ଭାତ ଖାଉଛୁ?
ଏଇ ହାତରେ ଖା, ଆର ହାତରେ, ଆର ହାତରେ। ମୁଁ ଯେନ ଖାଉଛ ନା। ହୁଁ, ତୁ ଖା, ତୁ ଖା, ତୁ ଖା, ହାତରେ ଖା, ହାତରେ ଖା, ଏଇ ହାତରେ, ଏଇ ରଙ୍ଗ।
ନୋଇକି ଖା, ନୋଇକି ଖା।
ନଈକି ଖା।
ଶୁଣ।
କିସ କରିଛୁ ବେ?
ସେ ଖାଉ, ସେ ଖାଇ ଖାଉ ଶିଖିବ ନା ଆଉ କ'ଣ, ସାଙ୍ଗେ ସାଙ୍ଗେ କ'ଣ ମା ପେଟରୁ ଶିଖିକି ଆସିଥାନ୍ତି ନା?
ଭାତ ତଳେ ପକେଇକି କରିଛୁ।
ହଁ, ସେ ଛୋଟ ଛୁଆମାନେ ସେଟା ପକାନ୍ତି।
ହାତରେ ଖାଉଥିଲା, ଯେମିତି ମୋବାଇଲ କ୍ୟାମେରା ଦେଖେଇଦେଲା, ଚମତ୍କାର ଖାଇଲା।
ଷ୍ଟାଇଲ ମାରିକି। ଆଉ ତୁ ବି ଷ୍ଟାଇଲ ଶିଖିଛୁ ନା ଏବେ?
ହାତରେ ଖା, ହାତରେ ଖା, ଚମଚର ପାଟିରେ ଯିବନି। ହୁଁ, ନଇଁକି ନଇଁକି ଏଇଆ ନା, ମୁଁ କାରେ ନଇଁ ଖାଉଛି।
ସବୁ ଖାଇସାରିଲଣି?
ହୁଁ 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 ବଢିଆ କା। ବାପା, କି ତରକାରୀ ଲା? ଓ ବୁଢ଼ାର ଭାରି ଯାଉଛି। କି ତରକାରୀ ଖାଉଛୁ?
ବାନ୍ତି ହଉଛି।
କି ତରକାରୀ ଖାଉଛୁ? କି ତରକାରୀ ଲ?
କୁନ୍ଦୁରି ଆଳୁ ଭଜା କଣ? ନଇଁକି ଖା, ନଇଁକି ଖା।
ତୁ କ'ଣ ଖାଉଛୁ? ପଖାଳ ଆଉ କ'ଣ?
ଆଉ ଭଜା ଆଉ ଭେଣ୍ଡି ପୋଡ଼ା।
ସେଟା କୁନ୍ଦୁରି ବାପା।
କହ ଆଳୁ, କହ କୁନ୍ଦୁରି।
ମତେ ଦେବୁ ନା?
ବାସନ କ'ଣ ପାଇଁ ଦିଏନି ଜାଣିଛ?
କାହିଁକି?
ସବୁ ଅଇଁଠା କରିଦବ ନା, ତଳେ ବସେଇ ଦିଏ।
ଏ ଲେଟ୍ ହେଲାଣି, ମୁଁ ବି ଯାଉଛି। ଆଉ ମନି ତ ତାର ବାହାର ସାରିଲାଣି, ଆଜି କଲେଜ ଯିବ। କଲେଜ ଯିବୁ ନା ଲୋ? ଏ ମା, ଏ ମା, କେତେ ଦିନ ପରେ ତମ ଝିଅ କଲେଜ ଯାଉଛି?
ହେଟା ମୂଲିଆ ପାଳି ସାନ୍ତ ପାଳି କରିଛି, ହେଟା ବିଛଣା ଛାଡୁନି, ଆଉ ସେ ପାଠ ପଢେ କଣ? ଖାଲି ନା କଲେଜ।
ଯେତେ ପାଠ ପଢିନେ କିସ ହବ?
ଚୁଲି ମୁହଁ।
ଛୁଟି ଥିଲା।
ନା, ଯେତେ ପାଠ ପଢିନେ କିସ ହବ, ଚାକିରି ତ କରିପାରିବନି। ହେଁ?
ଚାକିରି କରିବନି?
ଏନା ତ ଚାକିରି ନାହିଁ, ଓଡ଼ିଶାରେ ଚାକିରି ନାହିଁ, ଚାକିରି କେରେ କରିବ?
ହଉ ଦେଖେ, ପାଠ ପଢିଥାଉ।
ପୁଣି ଯାଇକି ସେଇଠି ଅଇଁଠା ହେଲା।
ଏ ତ ପୁରା ଧୋଇ ଧୁଆ ଆଣିଲେ।
ସେ ଖାଉ, ସେ ନାମରୁ।
ଥାଉ, ଏକ ତ ଅଇଁଠା ଉଠେଇନେ ତାକୁ ଧୁଆଯିବ। ବୁଢା କେନା ଖାଉଛି ବେ, ହାତରେ ଖାଇଛି କଣ?
ଛେଚା ଖାଇବ, ଛେଚା। ପ୍ୟାଣ୍ଟ ସାର୍ଟ ଆହୁରି ପୁଣି ଉଦା ହେଇଯିବ ଏଇନା, ସେଗୁଡ଼ା ଶୁଖିବନି।
ସେ ଉଦା କରିବ ବୋଲି ତ ଖାଉଛି ନା।
ସେ ଖାଉ, ମାଡ଼ ଖାଉ।
ନଇଁ ନଇଁ ଖା, ନଇଁ ନଇଁ ଖା।
ଖାଇବାର ଖାଉଛୁ।
ଶିଖୁ।
ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି ଖାଇ ପିଇକି। ବର୍ତ୍ତମାନ ଯିବି କପ୍ତିପଦା। ଆଉ କପ୍ତିପଦା କ'ଣ ପାଇଁ ଯିବି, କାହିଁକି ଯିବି, ସେଟା ତ ଆପଣମାନେ ଜାଣିଛନ୍ତି। କାହିଁକି ନା ଆମର ଘରର ସବୁ ଜିନିଷପତ୍ର ଆସିବ, ୱାରିଂ ଜିନିଷ ସବୁ ଆସିବ, ତ ସେଥିପାଇଁ ମୁଁ କପ୍ତିପଦା ଯିବି। ଆଉ ଦେଖ, ମୋ ଜୋତା ଧୋଇ ଦେଉଛି। ଇସ୍। ଏ ପାଗଲା କିସ ଏ?
ଜୋତା ପିନ୍ଧ।
ହଁ, ମୁଁ ଜାଣିନି। ହେଁ।
ହଁ, ମେଘ ଆସୁଛି, ଛତା ନେଇକି ଯାଉନୁ।
ହଁ, ଛତା, ଜୋତା ଆଉ କିସ ଅଛି? କାଲି ତୋ ପାଇଁ ରେନିକୋଟ୍ ପିନ୍ଧିକି ଗନି, ଦେଖିଲା ବେଳକୁ ବର୍ଷା ନା ବର୍ଷା କିଛି ହେଲାନି। ଏ ଟୋଟାଲି ହେଇନାହିଁ, ଉଦଳା ପଟେ ହେଇନଥିଲା।
ଆରେ ସବୁଦିନ ହବ, ହଉଥିବ ହଉଥିବ, ଯୋଉଦିନ ନବୁ ସେଦିନ ହବନି, ଯୋଉଦିନ ନ ନବୁ ସେଇଦିନ ହବ।
ସେଇଦିନ ହବ, ହଁ।
ଏଇଟା ମନେ ରଖିଥା।
ତ ଓକେ, ମୁଁ ବାହାରିଲି ବର୍ତ୍ତମାନ କପ୍ତିପଦା।
ଆମର ଆଜି ଗେଣ୍ଡୁ ଗଛ ଲଗା ହଉଛି ଏପଟେ ସିଧା ସିଧା। ଏପଟେ ଫାଙ୍କା ରଖିଦେଲ ଯେ।
ଏପଟେ?
ଏଇଠି।
ଏଠି ନା?
ହଁ।
ଏଠି ଆଉ ଆଣେ, ଆଉ ଗଛ ଆଣେ।
ଛୁଆ ପାଣି ଦଉଛି।
ଆମ ଛୁଆ ତା ଛୋଟିଆ ବାଲ୍ଟିରେ ପାଣି ଦଉଛି ନା।
ନେ, ଫୁଲ ଗଛ ଦେଇଦେବୁ।
ଆଉ ଥରେ।
ଆଉ ଦିଅ ବାପା।
ଗଛ ଦାୟିତ୍ୱ ସିଏ ନା।
ସିଏ ତ ନିଜେ ଗୋଟେ ଗଛ।
ତା ବାଲ୍ଟି ସେଇଟା।
ନେ।
ଚାଲ ଚାଲ ଚାଲ, ଗଛର ଢାଳୁନୁ ତୁ।
ସେଇ ଗଛ ଢାଳ।
ସେ ଗଛରେ ଦଉଛି, ନିଜେ ଗାଧେଇ। ସେତିକି ଥାଉ, ଆଉ ମୁଁ ଗଛ ଆଣିଲେ।
ଏପଟେ ଆହୁରି ଲଗା ହେଇନି, ଏପଟେ ଲଗା ହବ। ଏଇ ଯୋଉ ମୁଁ ଗେଣ୍ଡୁ ଗଛ, ତାର ଯୋଉ ସେ ଡାଳରୁ ସେଗୁଡ଼ା ଲଗଉଛନ୍ତି ଆମର। ତାପରେ ତ ଗୋଟେ ଗାର୍ଡେନ ଟାଇପର ହବ ଆଉ।
ସେଇ ଗଛ ଢାଳୁନୁ।
ଏଇଟା ଆମ ନୂଆ ଘର, ମାନେ ରୋଷେଇ ଘର। ଆଉ ସେପଟେ ହେଉଛି ଠାକୁର ଘର। ଆଉ ଯେଉଁ ସେ ଉପରେ ଯେଉଁ କଣା ଟାଇପର ଅଛି, ସେଇଟା ହେଉଛି ଷ୍ଟୋର ରୁମ୍ ଭଳିଆ। ଜିନିଷପତ୍ର, ଆବର ଜାବର ଜିନିଷ ସେଇଠି ସବୁ ରହିବ। ତା ବାବାର ଆଉ ମନିର ସାଇକେଲ ଏଇଠି ଅଛି। ଯାଇଥିଲ ମାର୍କେଟ?
ହୁଁ।
କ'ଣ ସବୁ ଜିନିଷ ଆଣିଛ?
ଆଉ ଦେଖୁନୁ ଜିନିଷ ଗୁଡ଼ା କାଟି ରଖିଲ।
ଏ କୁଣର ଅଛି, ଆମ ଆଳୁ ଗୁଡ଼ା ତଳେ ଅଛି।
ପାଇପ୍ ଫାଇପ୍ ସବୁ ଆସିଛି। ଆଉ ସବୁ ୱାରିଂ ଜିନିଷ ସବୁ, ପ୍ଲେଟ୍ ଫ୍ଲେଟ୍ ସବୁ ଏଟା ସବୁ ଆସିଛି।
ଏ ବସ୍ତା ଅଛି।
ବସ୍ତାର ପୁରା ଫୁଲ ବସ୍ତେ। ଆଉ ପାଇପ୍ ଗୁଡ଼ା ସବୁ ଆସିଛି। ଆଉ ଇଏ ବାଲ୍ଟି ଧରି ଧାଇଁଛି କାଡ଼େ।
ସେ ଗଛରେ ସେ ପାଣି ଦେଇ ସାରିଲାଣି, ଜାଣିଛ?
ହଁ ନା?
ହଁ।
ଦାଦା, କେତେ ଟଙ୍କା ନେବୁ ତୁ?
ନା, ସେ ଫୁଲ ନା ଫୁଲ ଛିଣ୍ଡେଇବ, ସେଇଥିପାଇଁ ପାଣି ଢାଳୁଛି।
ଶୁଣୁ, ପାଣି ଯୋଉ ଢାଳୁଛୁ, କେତେ ଟଙ୍କା ନେବୁ? 5 ଟଙ୍କା ନେବୁ। ଏଇ ନେ, ଏଇ ନେ, ପଇସା ନେ। ଇସ୍।
ଇସ୍ ଇସ୍।
ହଁ, ପକେଟରେ ରଖିଦେବି। ସେ କହୁଛି ଏଇଟା ବଡ଼ ପଇସା, ମୁଁ ରଖିବିନି, ଏଇଟା ମୋ ବାପା ପଇସା। ସେ ନାଇକି ପକେଟି।
ହଁ, ତାର ଖାଲି 5 ଟଙ୍କା, 10 ଟଙ୍କା।
ତାର 5 ଟଙ୍କା, 10 ଟଙ୍କା ଦରକାର। ବାବା, କକଲ ଖାଇବୁ ନା ତୁ? କକଲ।
ତା ଡ୍ରେସଟା ଟିକେ ଟାଣି ଦିଅ ନା ତଳକୁ।
ଆଉ କଣ ଖାଇବୁ? କୁଆଡ଼େ ଯିବ? କୁଆଡ଼େ ଯିବ?
ତମ କଲେଜ ନା ଛୁଟି ହେଲା ନା?
ହଁ।
ଏବେ ନା?
ତୁ ଆସିସାରିଲୁଣି କଲେଜ? ଇଏ ଯାଉଛି କିସ ପାଇଁ କରି? ଖାଲି ଖାଲି ଦୁଆର ମୁହଁରେ ଟିକେ ଛିଡ଼ା ହେଇଯାଉଛି, ହାଲଚାଲ ଦେଖିଦଉଛି, ତାପରେ ଦେଇ ପଳେଇ ଆସୁଛି।
ନା ନା।
ନା, ଆଜି ଗୋଟେ କ୍ଲାସ୍ ଥିଲା।
ଗୋଟେ କ୍ଲାସ୍।
ଛାଡ଼ିଦେ, ଛାଡ଼ିଦେ।
ଏଇନା କ୍ଲାସ୍ ହଉନି, ଛୁଆ ଆଡମିସନ ହେଲା ନା, ଆଡମିସନ।
ଗୋଟେ କ୍ଲାସ୍ ହଉଛି, ଟପର ହେଇଯାଇଥିବ ନା?
ସୁଦ ନ ଯିବାକୁ ଆହୁରି ଯାଇଛି ଆଜି।
ଯାଇଛି ଆଜି।
ପ୍ରେଜେଣ୍ଟ ପକେଇ ଦେଇ ପଳେଇ ଆସିଛି କହୁନ।
ନା ନା, ସେ କାହିଁକି ନା କଲେଜ ଯାଇଛି ଆଜି। କହିଦବୁ ଯଦି ମୁଁ 10 ଟଙ୍କା ଦେବି।
କାହିଁକି?
1000 ଟଙ୍କା ଦେବି ତୋତେ।
କ୍ଲାସ୍ କ୍ଲାସ୍ ଯାଇଥିଲା?
କହିଦବୁ ଯଦି। ନା।
ଆଉ?
ଶୁଣ, ଘର ରହିନେ ଛୁଆ ଖେଳତେ ପଡ଼ିବ, ଏଟା କରତେ ପଡ଼ିବ, ସେଟା କରତେ ପଡ଼ିବ, ସେଟା କରତେ ପଡ଼ିବ, ହେଲା। ମୁଁ ତେଣୁକରି କିଛି ସମ୍ଭାଳିବିନି, କଲେଜ ପଳେଇବି, ହଁ ନା? ଏ ଦେଖ, ତା କଥା କେବଳ ମୁଁ ବୁଝିପାରିବିନି, ସିଏ ବୁଝିପାରିବନି।
ଶୁଣ ଶୁଣ, ତା କଥା ହଉଛି ତମେ ବୁଝିପାରିବ, ତମ କଥା ମୁଁ ବୁଝିପାରିବି ନା?
ହଁ, ଭଲ ହେଇଛି। ମିଛ କହିଲୁ ବୋଲି ଜନ୍ମ ନେଲୁ।
ଏଇ ପିମ୍ପୁଡ଼ି ଖାଇଗଲେଣି। ଆଉ ଜଣେ ପାଣି ମାଗୁଛି, ଦିଅ ମତେ ଛୋଟ ବାଲ୍ଟିରେ, ବାପାଙ୍କୁ ମାଗୁଛି ପାଣି।
ଆ, ପାଣି ଆଣିବା ଆ।
ଗଛର ଦଉଛି ପୁରା ପାଣି।
ଶିଳ ଛାଡ଼ିକି ହାତେ ହାତେ ଛାଡ଼ିକି ନଗେଇ ଦଉନ, ତାପରେ ଭାଇ ବାଉଁଶ ପାଖରେ ଗୋଟେ ଲଗେଇଦବ।
ଦେ।
ଛାତରେ ତ ଜବର ଫୁଲ ଗଛ।
ତମେ ସେଠି ଦେଖାଉଥାଅ। ସେଠି ଆମର ଆଉ ଗୋଟେ ଜାଗା ଏଇଠି ଆମର ପାଣିରେ।
ନେ।
କେତେ ଖୁସି ଦେଖ ନା, କେତେ ଖୁସି ଦେଖ ନା।
ଏଇ ମଝିରେ ତ।
କହୁଛି ସେ ପାଣି ଯୋଉ ବାଲ୍ଟିରେ ଚିଙ୍ଗିଡ଼ି ଅଛନ୍ତି କହୁଛି।
କେତେ?
ଚାଲ ଚାଲ ଚାଲ।
ଏଇଟା ଏଇଟା ଏଇଟା, ଏଇଠି ଏଇଠି।
ମୋ ଜୀବନକୁ ଆଉ ମୋର ଭୟ ନାହିଁ।
ଗଛ ସେଇଠି, ସିଏ ଏଇଠି ଢାଳୁଛି। ଏଇ ଉଦା ହେଇଗଲାଣି, ଆଉ ନାହିଁ।
ଆଉ ନାଇଁ, ସରିଗଲାଣି। ସେତିକି ଥାଉ।
ଆଉ ନାହିଁ। ଥାଉ।
ଆଜି ପାଇଁ ଏତିକି ଥାଉ।
କାଲି ମନେ ପକେଇବୁ।
ହଁ।
ଆଜି ପାଇଁ ଏତିକି ଥାଉ।
ଲଗେଇ ସାରିଲା?
ଲଗେଇ ସାରିଛି ଯେ, ଏଗୁଡ଼ା କାଟିଦେଲେ ଆହୁରି ବି ଜବର ହେଇଯିବ। ଆଉ ଇଏ ତ ଗଲା ନାଲି ନାଲି କଟି।
ହଁ, ସେଇଠି ଯୋଉ ହେଇଛି ମେଞ୍ଚା ଚାଳିଆ, ସେଇଠି ଗୋଟେ ଗୋଟେ ଗଛ କାଟି ଆଣୁନ।
ନା, ଏଟା କିଛି ବଡ଼ ଗେଣ୍ଡୁ ଲଗେଇବା, ଖାଲି ନାଲି କଟିକି ଏଟା ଲଗେଇବୁ ନା।
ରାସ୍ତା କଡ଼ ଲଗେଇବ।
ଗାର୍ଡେନ ହେଇଯିବ ଏକାଥରେ।
ଖାଲି ଘରର କମ୍ପ୍ଲିଟ ହେଇଯାଉ, ତାପରେ କେବେ ଦେଖା ହବ।
ଏବେ ତା ସହିତ ଫ୍ରି, ଏଇଆ ମାଙ୍କ ସହିତ ଫ୍ରି।
ମା, ତମ ସହିତ ଫ୍ରିରେ ପଠେଇଦେନି।
ସିଏ ତ ମୋ
ମା ଗଛ ଲଗାଉଛନ୍ତି, ସିଏ ଖାଲି ପାଣି ଢାଳୁଛି, ଜାଣିଛ?
କିନ୍ତୁ ଗଛ ଗୋଟେ ଜାଗାରେ, ସେ ପାଣି ଢାଳୁଛି ଆଉ ଗୋଟେ ଜାଗାରେ। ହେ।
ହଁ।
ଗଛ ଏଇଠି, ମୁଁ ତାକୁ କହିଲି ଗଛର ପାଣି ଦେ।
ଇଏ ଆଉ ତାର ଢାଳିବା କଥା, ଆଉ ସେ ଶିଖିବ ଆସ୍ତେ ଆସ୍ତେ, ବ୍ୟସ୍ତ ହଉଛ କାହିଁକି?
ପାଣି ଦଉଛି ଏଇଠି।
ଏଗୁଡ଼ା ଡାଳ ଗୁଡ଼ା।
ଗାଣ୍ଡି ପଛପଟରେ ଅଛି ମୁଁ।
ନା, ଗାଡ଼ି ପଛ ପଛ କହୁଛି।
କେଠି ଶିଖୁଛୁ ଏ କଥା ଗୁଡ଼ା?
ଏଟା ପୁରା ହଉଛି ମୋ କହନ୍ତି କୁହନ୍ତି ସେଟା।
ଇଣ୍ଟେଲିଜେଣ୍ଟ।
ଡରକୁନି।
କମ୍ପ୍ୟୁଟର ଓଲୋ।
ଏ ହେ ମାଲୋ, ବୁଢା ଆଖି ମାରୁଛି ମତେ।
ତମ ଝିଅ ଆଖି ଗୁଡ଼ା ବୁଝିଦେମି ନା।
ତମେ ଅନଉଛ, ଅନେଇବାରେ ଟିକେ।
ଆମ ମନେଇକି ଆଖି ମାରୁଛନ୍ତି।
ମୋ ଚାରିଆଡ଼େ ମୋର
ତାଙ୍କ ଅଜା ବୋଧେ ହେବେ ନା ଜେଜେ ବୋଧେ ହେବେ।
ଆଖି ଗୁଡ଼ା ବୁଝି ବୁଝାକି।
ଅନୁ ଆମର ସଞ୍ଜ ଦେବା ପାଇଁ ଯାଉଛନ୍ତି। କିସ ହେଲା, ଯାଉନୁ?
ଏଇ ଯୋଉ ପବନଟା ଦଉଛି ନା, ଦୀପଟା ଲିଭିବ, ସେଥିପାଇଁ ଧୂପ ଗୁଡ଼ା ଏକ୍ସଟ୍ରା ଜଳେଇକି ଆଣିଛି।
ପବନଟା ଜୋରରେ ଦଉଛି।
ହଁ ବା।
ତ ସାଙ୍ଗମାନେ ଦେଖନ୍ତୁ, ପାଗ ଭଲ ଦେଇଛି, ହେଲେ ପବନଟା ଜୋର ମାରୁଛି, ଯାହାଫଳରେ କି ସଞ୍ଜ ଦେବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ ପାଗ କେମିତିଆ ଦେଇଛି। ଏଇଟା ହେଉଛି ଆମ ଠାକୁର ମା ବୃନ୍ଦାବତୀ। ଆଉ ଏଇଟା କଲର୍ ଫଲର୍ ଫେଡ଼୍ ହେଇଗଲାଣି। ଆଉ କିଛି ଦିନ ପରେ ଆମର ରୋଷେଇ ଘର ଆଉ ଠାକୁର ଘର କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁ ରଙ୍ଗ ଦିଆହେବ, ଏଠି ବି ରଙ୍ଗ ଦିଆହେଇଯିବ। ଆଉ ତ ବାପା ମା ସବୁ ଯାଇଥିଲେ ଆମର କୂଅ ପାଣି ଆଣିବା ପାଇଁ, ତ ସେମାନେ ସବୁ ଆସୁଛନ୍ତି। ଆମର ଅଟୋ ନେଇକି ଯାଇଥିଲେ, ହେଲା, ମାନେ ଟେମ୍ପୋ ନେଇକି ଯାଇଥିଲେ। ସେ ଟେମ୍ପୋରେ ଆମର ଆଣୁଛନ୍ତି କୂଅ ପାଣି। ଏଠି ଅନୁ ସଞ୍ଜ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ହେଇଗଲା। ନିଦ ଆସିଲାଣି ନା ତୋତେ?
ହଁ।
ନିଦ ଆଇଲାଣି।
ବାଲ୍ଟି ଧରିଛି ଦେଖୁନୁ, ଏ ବାଲ୍ଟି।
ବାଲ୍ଟିର ପାଣି କାଇଁ ମା?
ବୋହି ଗଲାଣି, ବୋହି ଗଲାଣି ତାର।
ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସଞ୍ଜ ଦିଆ ସରିଲା। ଏଇଠି ଆମର ସଞ୍ଜ ଦଉଛନ୍ତି। ପବନଟା ବହୁତ ଜୋରେ ଦଉଛି, ହଁ ନା? କୋଉ ପାଣି ଆଣୁଛ ଆଁ?
ହଁ ତ, ଏ ଗାଁର ତ ପରିସ୍ଥିତି ସେଇଆ।
ଆକ୍ଚୁଆଲି ଆମ ସେଲ ପାଣିରେ ଭାତ ହଉନି ହେଲା, ଭାତ ତରକାରୀ ଏସବୁ କିଛି ହଉନି।
ନା, ଭାତ ହଉ, ଭାତ ହଉଛି, ପଖାଳଟା ହଉନି।
ପଖାଳ ହଉନି ନା, ସେଇଥିପାଇଁ କୂଅ ପାଣି ଆଣିବା କଥା ନୁହେଁ?
ଟିକେ ଭାତଟା ବି ଭଲ ହୁଏ।
ହଁ।
କୂଅରୁ ତ ପ୍ରାୟ ଗାଁ ସାରା ଲୋକ ଯାଇ ପାଣି ଆଣୁଛନ୍ତି। ଭାତ ବି ଭଲ ହୁଏ, ପଖାଳ ବି ଭଲ ହୁଏ।
ଟେକି ପାରୁଛ ନା ବାପା?
ହଁ, ଆଉ କ'ଣ କରିବୁ?
ବାପା, ଆଉ ଗୋଟେ ମାନେ ଗୋଟେ ବେଲା ନେନେ ଚାପୁଲି ଫାପୁଲି ଆଣ।
ତ ଓକେ, ଦେଖିପାରୁଥିବେ ଆମର କୂଅ ପାଣି ଆସିଯାଇଛି ହେଲା। ଆଉ ଅନୁ ତାଙ୍କର ସଞ୍ଜ ଦଉଛନ୍ତି।
ସିଏ ଘଡ଼ ଘଡ଼ କରୁଛି।
ସଞ୍ଜ ଦିଆ ସରିଲା?
ସରିନି।
ଆଉ?
ଚାଲିଛି।
ଚାଲିଛି ନା? କ'ଣ ଦବୁ?
ଝୁଣା ଟିକେ ବୁଲେଇଦେମି ଚାରିଆଡ଼େ।
ହୁଁ ହୁଁ ଭଲ ନା?
ଝୁଣା ବୁଲେଇଲେ ଭଲ। ଯେମିତି ଧୂପ ଦୀପ।
ହୁଁ, ତ ଝୁଣାଟା ବି ଆମର ବୁଲେଇବା କଥା ହେଲା। ଆଉ ଆପଣମାନଙ୍କ ଭିତରେ ବହୁତ ଜଣ କମେଣ୍ଟ କରିବେ କି ଆମର ବେଡ଼ରୁମ୍ରେ କ'ଣ ପାଇଁ ଆମର ଠାକୁର ରହିଛନ୍ତି ହେଲା। ତ ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି ଆପଣମାନଙ୍କୁ, ଯେହେତୁ ଆମର ଘର ହେଇନଥିଲା, ଯାହାଫଳରେ କି ଆମେ ଠାକୁରଙ୍କୁ ଆମର ବେଡ଼ରୁମ୍ରେ ରଖିଥିଲୁ। ଆଉ ଏବେ ହିଁ ଆମର ଘର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଠାକୁରଙ୍କୁ ଆମେ ତାଙ୍କ ସ୍ଥାନରେ ଆମେ ରଖିଦେବୁ। ତ ଯେହେତୁ ଜାଗା ନଥିଲା, ତ ସେଥିପାଇଁ ଠାକୁର ବେଡ଼ରୁମ୍ରେ ଥିଲେ। ଆଉ ତ ଦେଖିପାରୁଥିବେ ଆମର ଠାକୁରଙ୍କୁ ହେଲା। ଚାଲ ଦେଖାଉଛି।
ବାବା, ପଳେଇ ଆସ।
ଇସ୍, ପଳେଇ ଆସ, क्या बात है ମଦର।
ଆଜ୍ଞା।
କେତେ କାମ ସାରିକି ଆଇଲ?
କ'ଣ କରିମି ଆଉ, ଯାଇଥିଲି ବିଲକୁ ଟିକେ, ବିଲ ବୁଲିନି। ଝିଅ ପୁଅକୁ ଘିନିଆ ତ ଗାଡ଼ି କତି ପଳଉଛି।
ଛୁଆ ଯା, ଛୁଆକୁ ନେଇ ଆସିବୁ।
ପାଣି ପିଇକି ଯାଏ।
ଏଇଠିକି, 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 ଏଇଠିକି।
ଆମ ଛୁଆ ମାନେ ବିଚକିଟିଆ, ମାନେ ଭୟଙ୍କର ବିଚକିଟିଆ। ପଳିଆ, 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 ପଳିଆ। ଏ ମା, କେତେ ଦୂର ଆଇଛି ସିଏ। ଏଇ ଦେଖ, ଗାଡି ପଛେ ପକେଇଲା ଦେଖ। ବାପା ପଛେ ପଛେ ସେଇଟା ନେଇଗଲା।
କହନା କହନା, ପାହାଡ଼ ଛାଡ଼ି ଦେଇକି ଆକୁ ଝିଅକୁ ତୋ ବାପାଙ୍କୁ ଛାଡ଼ି ଦେଇକି ମୁଁ କହିଲି ଟିକେ ବିଲ ଆଡ଼େ ବୁଲି ଆଇନି। ବିଲ ବୁଲିକି ଦିଟା ତାଳ ଆଣିନି। ଆଉ ଯୋଉ ତାଳ ନେଇ ଯାଇଥିଲି, ସେ ତାଳ ଗଛର ତାଳ ନାହିଁ। ଗଛର ଅଛି କିନ୍ତୁ ତଳେ ପଡ଼ିଥିଲା।
ତଳେ ପଡ଼ିନାହିଁ।
ପଡ଼ିଥିଲା ତ ବଡ଼ ବାପା ଘିନି ଆଇଛନ୍ତି। ଆଉ ମୁଁ ଦିଟା ଇଆଡ଼ୁ ସିଆଡ଼ୁ ବି ଖୁଣ୍ଟି ଖୁଣ୍ଟାଇ ଛୋଟିଆ ମୋଟିଆ ଘିନିକି ଆଇନି। ଆସିକି ଏଠି କୂଅରୁ ପାଣି ଟାଣିନୁ 6 5 ଗଗରା।
5 ଗଗରା?
5 ଗଗରା ପାଣି ଟାଣିନୁ।
ତାପରେ ଯାଇକି ହେଲା।
ଆମ ପାଣି, ଗାଁ ସାରା ପାଣି ସମସ୍ତଙ୍କର ସବୁ ଭଲ। କେବଳ ଏ ଭାତ ପଖାଳ ପାଇଁ ଟିକେ
ଅସୁବିଧା ଆଉ।
ଅସୁବିଧା। ଆଉ ହେଇଗଲା, ଗଲା ବାପାଙ୍କ ଟିକେ।
ଝୁଣା ଦିଆହଉଛି କେରକ, ଆଖି ପଡୁଛି।
ମତେ ଝୁଣା ବାସ୍ନା ବଢିଆ।
ମୋର ଝୁଣା ବାସ୍ନା ଭଲ, କିନ୍ତୁ ଆଖି ପଡୁଛି। ଆଖିରେ ପଶିବେ ନା, ଆଖି ପଡୁଛି। ଆଉ ତ ଓକେ।
ଏ କ'ଣ କହୁଛି?
ତ ଆପଣମାନେ ତ ଦେଖିଲେ ଆଜିକାର ଭିଡ଼ିଓ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।